ଭୂତକୋଠି ପାଲଟିଛି ଛାତ୍ରୀନିବାସ। କଲେଜ ଛାତରୁ ଗଳୁଛି ପାଣି। ଏଭଳି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଦ୍ରୌପଦୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଗୁମୁଡ଼ାର। ଏ ବିଦ୍ୟାଳୟ ପାଇଁ ସରକାରଙ୍କ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀନିବାସ ନିର୍ମିତ ହୋଇଥିଲା, ଯାହା ଏବେ ଭୂତକୋଠି ପାଲଟିଛି। ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ଆସି ପାଠ ପଢ଼ିବା ଭାରି କଷ୍ଟସାଧ୍ୟ ହେବା ସହ ନିତ୍ୟ ବସ୍ରେ ଯିବା ଆସିବା ବିଳମ୍ବ ହେଲେ ଛାତ୍ରଛାତ୍ରୀ କ୍ଲାସ୍ରେ ଅନୁପସ୍ଥିତ ହେବାକୁ ପଡୁଛି। କଲେଜ କର୍ତ୍ତୃପକ୍ଷ କହିବା ମୁତାବକ କଲେଜରେ ଉପଯୁକ୍ତ କର୍ମଚାରୀ ନାହାନ୍ତି, ପୁଣି କଲେଜ ଛାତରୁ ପାଣି ଗଳୁଛି।
ଆମ କ୍ଲାସ୍ ଯାକ ପାଣି ଯାକ ଗଳି ଯାଉଛି। କ୍ଲାସ୍ ଯଦି କଲାବେଳେ ଆଉ ମାନେ ବହୁତ ଏମିତି ଅସୁବିଧା ହେଉଛି। ହେଲା କି ମାନେ ପାଣି ଜ୍ୱର ଦେଉଛି। ବର୍ଷା ହେଲେ କ୍ଲାସ୍ ବି ମାନେ ରାସ୍ତା ବି ଆସିବା ସେତେ ସୁବିଧା ନାହିଁ।
ମୁଁ ଗୁମୁଡ଼ା ସ୍ଥିତ ଦ୍ରୌପଦୀ କଲେଜର ଛାତ୍ରୀ। ହଷ୍ଟେଲ ବନ୍ଦ ଅଛି, କ'ଣ ପାଇଁ ଜାଣିନୁ। ଆମର ବହୁତ ଦୂର, କଲେଜ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ବସ୍ରେ ଆସିଲେ ଟିକଟ ବହୁତ ହେଉଛି ଆଉ ବସ୍ ଠିକ୍ ଟାଇମ୍ରେ ଆସୁନି, ସେଥିପାଇଁ ଆମର କ୍ଲାସ୍ ବି ଡେରି ହେଉଛି। ବହୁତ ଏମିତି ପ୍ରୋବ୍ଲେମ୍ ହେଉଛି। କଲେଜର ସୁବିଧା ସବୁ ଟିଚର୍ ଅଛନ୍ତି ଆଉ କ୍ଲାସ୍ ରୁମ୍ ସର୍ଟେଜ୍ ହେଉଛି, ବର୍ଷା ହେଲେ ଗଳୁଛି। ତ ରିପେୟାର ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ଯଥାଶୀଘ୍ର ହଷ୍ଟେଲ ଓପେନ୍ ହେବାର କିଛି ବ୍ୟବସ୍ଥା କରନ୍ତୁ।
ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଉକ୍ତ କଲେଜଟି ବାହାର ପଟୁ ଦେଖିବାକୁ ଚକାଚକ ଦିଶୁଥିବା ବେଳେ କ୍ଲାସ୍ ରୁମ୍ରୁ ପାଣି ଗଳିବା ସହ ଛାତରୁ ସିମେଣ୍ଟ ଝଡ଼ି ପଡୁଛି। କେତେବେଳେ କାହା ଉପରେ ପଡ଼ିବ କିଏ ବା କହିବ।
ଆପଣ ଯେଉଁ କହିଲେ ସାର୍, ଏଇ ଯେଉଁ ହଷ୍ଟେଲ ବିଷୟରେ, ହଷ୍ଟେଲଟା ମୁଁ ଚାର୍ଜ ନେଲାଠୁ ହଷ୍ଟେଲ ସେମିତି ଅଛି। କେହି ଏଠି ପିଲା ବି ରହୁନାହାନ୍ତି କି ରହି ଆସୁ ନଥିଲେ କିମ୍ବା ଏଠି କୌଣସି ଆମର ଖାସ କରି କହିବାକୁ ଗଲେ ଆମ ଏଠି ଷ୍ଟାଫର ଅଭାବ ଅଛି। ଆମେ 2 ଜଣ ରେଗୁଲାର ଅଛୁ, ବାକି ସବୁ ଆମେ ଗେଷ୍ଟ ଫ୍ୟାକଲ୍ଟିରେ ଯେମିତି ସେମିତି ଗୋଟେ ଚଲେଇଛୁ। ତେଣୁକରି ଆମେ ସେଇ ଯେଉଁ ହଷ୍ଟେଲ ବିଷୟରେ ମଧ୍ୟ ଆମେ କିଛି ବୁଝିନୁ। କିନ୍ତୁ ITDA କାମ କରିଦେଲେ, ଆଉ କ'ଣ ବାକି ଅଛି କ'ଣ ସେ ବିଷୟରେ ଆମେ କିଛି ଆଉ କହିପାରିବୁନି। କିନ୍ତୁ ଆମ ପିଲାମାନେ ମଧ୍ୟ ଏଠି ରହିବା ପାଇଁ ବି ହସ୍ତାନ୍ତର ଆମକୁ ହେଇନି ଆଜ୍ଞା।
ତେବେ ଏନେଇ PITD ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ କହିଛନ୍ତି, ଯାହା ସମସ୍ୟା ରହିଛି ତାହା ଏକ ମାସ ଭିତରେ ସମାଧାନ ହେବ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।